ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 1 ଲକ୍ଷ ପଦବୀ। ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଆସିଲା ଖୁସି ଖବର। ହଜାର ହଜାର ଦରମା ସହ ବଦଳିଯିବ ଆପଣଙ୍କ ଭାଗ୍ୟ। ମୋହନଙ୍କ ଦୃଢ଼ ପ୍ରତିଶ୍ରୁତି, ଓଡ଼ିଶାରୁ ଦୂର ହେବ ବେକାରୀ। ରାଜ୍ୟର ବିଭିନ୍ନ ବିଭାଗରେ 1,34,067 ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ 93,524 ପଦବୀ ପୂରଣ କରାଯିବ। 80,173 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭିନ୍ନ ନିଯୁକ୍ତି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। କିଛି ନିଯୁକ୍ତି ପ୍ରକ୍ରିୟା ଜଟିଳ ଥିବାରୁ ନିଯୁକ୍ତିରେ ବିଳମ୍ବ ହେଉଛି। ତେଣୁ ନିଯୁକ୍ତି ପ୍ରକ୍ରିୟାକୁ କିଭଳି ସରଳ କରାଯାଇପାରିବ, ସେ ନେଇ 7 ଦିନରେ ଜଣାଇବାକୁ ବିଭିନ୍ନ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପରାମର୍ଶ ମାଗିଛି। ଗତ 3 ତାରିଖ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ରାଜ୍ୟରେ ଖାଲିଥିବା ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 57,433 ପଦବୀ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ 28,794, ଗୃହ ବିଭାଗରେ 9649, ରାଜସ୍ୱ ବିଭାଗରେ 6289 ଓ ଉଚ୍ଚଶିକ୍ଷା ବିଭାଗରେ 4459 ପଦବୀ ଖାଲି ପଡ଼ିଛି। ପଶୁପାଳନ ନିରୀକ୍ଷକ ପଦବୀରେ ନିଯୁକ୍ତି ବେଳେ ସାଇକେଲ ଚାଳନା ପରୀକ୍ଷା ରହିଛି, ଯାହା ଏବେର ସମୟରେ କୌଣସି ଆବଶ୍ୟକ ନାହିଁ। ସେହିପରି ବିଭିନ୍ନ ବିଭାଗରେ ନିଯୁକ୍ତି ନୀତିରେ ଥିବା ଅନାବଶ୍ୟକ ଜଟିଳ ପ୍ରକ୍ରିୟାକୁ ବାଦ୍ ଦେଇ ସଂଶୋଧନ ନୀତି ଆଣିବାକୁ ପରାମର୍ଶ ଦେବାକୁ କୁହାଯାଇଛି। ଏହାସହ ବିଭିନ୍ନ ନିଯୁକ୍ତି ପରୀକ୍ଷାର ସିଲାବସ୍ ମଧ୍ୟ କି ପରିବର୍ତ୍ତନ କରାଯାଇପାରିବ, ତାହା ମଧ୍ୟ ପ୍ରସ୍ତାବ ଦେବାକୁ କୁହାଯାଉଛି। ତେବେ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଆପଣ ଯଥାଶୀଘ୍ର ଆପ୍ଲାଏ କରି ନିଯୁକ୍ତି ନିଅନ୍ତୁ। Bureau report, Taladhwaja live.